ମଙ୍ଗୁଳାର ଭାଗ୍ୟ।
ହ୍ୟାଲୋ, ଅନୁରାଗ କୁଆଡ଼େ ଯାଇଛନ୍ତି? ଓ, ବାହାରକୁ। ଆଚ୍ଛା, ସେ କେତେବେଳେ ଫେରିବେ? 3-4 ଘଣ୍ଟା ଲାଗିବ? ଓକେ ଓକେ, ମୌକା ମିଳିଛି, ଟିକେ ଆଖି ପକେଇଦିଏ। ଆରେ ବାପରେ, ଏମାନେ ତ ବହୁତ ବଡ଼ ଲୋକ। ଏଠୁ ପୁରା ଭିଡ଼ିକି ମାଲ ନେବାକୁ ପଡ଼ିବ। ବଞ୍ଚିଗଲା ମଣିଷ। ଆଜି ବି ରଞ୍ଜୁର ଲକ୍ ବଢ଼ିଆ ଅଛି। ଇଏ ପୁଣି କାହିଁକି କଲ୍ କରିଛି? ଆଉ କ'ଣ ହେଲା ସୁଜିତ, ଏନି ପ୍ରୋବ୍ଲେମ୍?
ପ୍ଲିଜ୍ ଶୁଣ ନା, ତୁ ଅଫିସରେ କିଛି ବି ଗଡ଼ବଡ଼ କରିବୁନୁ ମୋ ମା ଲୋ, ପ୍ଲିଜ୍।
ଆରେ ଖଜୁରୀ, ତୋ କଣ୍ଟା ତାହେଲେ ସେଇଠି ଅଟକିଛି। ତୁ ଖାଲି ତୋ ସ୍ତ୍ରୀର ଗୋଲାମୀ କର, ମାନେ ତା ସେବାରେ ଲାଗ। ଏଠି କ'ଣ ସବୁ କରିବାର ଅଛି ମୋତେ ଜଣାଅଛି, ମୋତେ ଜ୍ଞାନ ଦେବାକୁ ଚେଷ୍ଟା କରନି।
ଆଲୋ ମା, ମୁଁ ତୋତେ ଜ୍ଞାନ ଦଉନି, ତୋତେ ହାତ ଯୋଡ଼ୁଛି। କାହିଁକି କେଜାଣି ବାଁ ଆଖିଟା ଆଜି ମୋର ଫରକୁଛି, ମୋତେ ଲାଗୁଛି କିଛି ଗୋଟେ ଖରାପ ହବ। ତୁ ଟିକେ ସାବଧାନରେ ରହିଥିବୁ।
ଆରେ ତୋ ବାଁ ଆଖି ଫରକୁଛି କେବଳ ସୁନ୍ଦରୀ ଝିଅଙ୍କୁ ଦେଖିବା ପାଇଁ, ଆଉ କିଛି ନୁହଁ। ତା ଛଡ଼ା ଯାହା ବି ଖରାପ ହବ ତୋର ହବ ନା, ମୋର କାହିଁକି ହବ? କାରଣ ମୁଁ ଯାହା ବି ସବୁ କାମ କରେ ଫାଷ୍ଟ ହୋମୱାର୍କ କରିକି ଆସେ, ଗଡ଼ବଡ଼ ହବାର ଚାନ୍ସ ହିଁ ନାହିଁ। ତୁ ଜମା ଟେନସନ୍ ହନି ଖଜୁରୀ। ଆଉ ଜାଣିଛୁ, ମୋର ଏବେ ଯେଉଁ ଟିମ୍ ଅଛି ପୁରା ତଗଡ଼ା ଟିମ୍, ଯେଉଁମାନେ କି କମ୍ପାନୀ ଲ, ଫାଇନାନ୍ସ, ଆକାଉଣ୍ଟସ୍, ମ୍ୟାନେଜମେଣ୍ଟ ଆଉ ଆଡ଼ମିନିଷ୍ଟ୍ରେସନରେ ମୋତେ 24 ଘଣ୍ଟା ହେଲ୍ପ କରିବେ। ତୁ ଜମା ଟେନସନ୍ ନେନି ଖଜୁରୀ, ମୋତେ ମୋ କାମ କରିବାକୁ ଦେ, ଆଉ ତୁ ଫୋନ୍ ରଖ।
ଓକେ, ମୁଁ ଫୋନ୍ ରଖୁଛି, କିନ୍ତୁ ତୁ ମୋ କଥା ଶୁଣିଲାନି, ଫୋନ୍ଟା କାଟିଦେଲା। ହେ ପ୍ରଭୁ, କେଜାଣି ସେ କ'ଣ କରୁଥିବ, ମୋତେ ତ ବହୁତ ଡର ଲାଗୁଛି।
ଅନୁରାଗ, ଇଏ ତମେ କ'ଣ କହୁଛ? ମୁଁ କେମିତି ସେ ଝିଅର ମା ହେଇପାରିବି?
କ'ଣ ପାଇଁ ହେଇପାରିବନି? ତମେ ଜାଣିଛ ଆରାଧ୍ୟା, ମା ହେବା ପାଇଁ ସ୍ନେହ, ମମତା ଏସବୁ ତ ତମ ପାଖରେ ଭରି ହେଇକି ଅଛି। ତମେ ଗୋଟେ ଭଲ ମା ହେଇପାରିବ।
ହଁ, ମୁଁ ହେଇପାରିବି, କିନ୍ତୁ ଅନୁରାଗ ଥରେ ଚିନ୍ତା କର, ଯଦି ସେ ପିଲାକୁ କୁହାଯାଏ ମୁଁ ତା ମା, କେବଳ ମା ଡାକିବା ପାଇଁ ମା, ଧରମ ମା, ମୁଁ ତାକୁ ଜନ୍ମ ଦେଇନି କି ତା ବାପା ସହିତ ମୋର କୌଣସି ସମ୍ପର୍କ ନାହିଁ। ଅନୁରାଗ, ମୁଁ ତମ ସ୍ତ୍ରୀ, ତା ମନ ଉପରେ କୋଉ ପ୍ରଭାବ ପଡ଼ିବ? ନାଇଁ ଅନୁରାଗ, ତାକୁ ସେଇ ମା ଦରକାର ଯିଏ ତା ବାପାର ଜୀବନସାଥୀ ହେଇଥିବ।
ତମେ ଠିକ୍ କଥା କହିଛ ଆରାଧ୍ୟା, କିନ୍ତୁ ଇଏ ନିରୀହ ସାନ ପିଲାଟା, ତାକୁ ଦେଖା ଚାହାଁ କରିବାକୁ ଜଣେ କିଏ ମା ଭଳିଆ ଦରକାର। ଆରାଧ୍ୟା, ତମେ ଜଣେ ଟ୍ରେଣ୍ଡ ନର୍ସ, ତମଠୁ ବେଶୀ କେୟାର ତାର କିଏ ନେଇପାରିବ?
ଠିକ୍ ଅଛି, କିନ୍ତୁ ଏକଥା ଯେମିତି କେହି ବି ନ ଜାଣନ୍ତୁ।
ମୁଁ ତା ଆଣ୍ଟି ହେଇକି ବି ତାକୁ ମା ଭଳିଆ ସ୍ନେହ ମମତା ଦେଇପାରିବି।
ଫର୍ ଏନଫ୍, ମୁଁ ସମୀର ସହିତ କଥା ହେଉଛି। ପିହୁକୁ ସେ ଆମକୁ କିଛି ସମୟ ଦେଖାଚାହାଁ କରିବାକୁ ତ ଦଉ।
Thanks, ଆପଣ ଦୁଇ ଜଣ ମୋ ସାଙ୍ଗରେ ଆସିଲେ, ମୋତେ ସାହସ ଦେଲେ, ଧୈର୍ଯ୍ୟ ଦେଲେ।
ତମେ ଏ କ'ଣ କହୁଛ ସମୀର? ଆମ ପରିବାର ତମକୁ ପୁଅ ମାନିଛି, ଏ ଦୃଷ୍ଟିରୁ ତ ତମେ ମୋ ସାନ ଭାଇ ପରି। ମୋ ସାନ ଭାଇର ସୁଖ ଦୁଃଖରେ ସାଥ ଦେବା ମୋର କର୍ତ୍ତବ୍ୟ।
Thanks again.
Samir, ଏମିତି ବାରମ୍ବାର thanks କହିକି ଆମକୁ ପର କରିଦିଅନି। ଆଚ୍ଛା ସମୀର, ଗୋଟେ କଥା କହିବି?
ମିଷ୍ଟର ସମୀର, ପିହୁର ହୋସ୍ ଆସିଛି, ସେ ତା ମାକୁ ଖୋଜୁଛି।
ଏବେ ତା ମାଆକୁ କୋଉଠୁ ଆଣିବି ମୁଁ?
କେତେ ଓଜନ ଏଟା!
ଇଏ କୋଉଠୁ ଆସିଗଲା? ଏବେ ମୁଁ କ'ଣ କରିବି? ମା ଲୋ, ମୁଁ କୋଉଠି ଫସିଗଲି ଆସିକି। ରଞ୍ଜନାକୁ କଲ୍ କରିବାକୁ ମୋତେ କ'ଣ ଏଇ ଜାଗା ମିଳିଲା? କ'ଣ ପାଇଁ ଆସୁଥିଲି ଏଠିକି? ଏ ଭଗବାନ!
ଓହୋ, ବହୁତ ଅଳିଆ ହେଇଗଲାଣି ଘରଟା।
ହଁ, ଏତିକିବେଳେ ଏଠୁ ଲୁଚିକି ପଳେଇବି।
କ'ଣ ଭାଉଜ ଖୋଜାଖୋଜି କରୁଥିଲା, ଏଟା ଟୋଟାଲ ଉପରେ ଅଳିଆ ହେଇକି ପଡ଼ିଛି। ଚୋର କିଏ ସେଠି? କିଏ ସେଠି? ଚୋର, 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 ଚୋର! କୁଆଡ଼େ ଆସିଲେ ଭାଇ? ଚୋର! ବଡ଼ ମା, ସାନ ମା, ଭାଇ, ଭାଉଜ, ଆମେ ଯାଉଛି। ଯିବୁ କୁଆଡ଼େ ତୁ? ଆଜି ମୋ ହାତରୁ ଖସିକି ଛାଡ଼ିବିନି ତତେ ମୁଁ, ଛାଡ଼ିବିନି ତତେ ମୁଁ। ଯିବୁ କୁଆଡ଼େ ତୁ? ବଡ଼ ମା, ଚୋର, ବଡ଼ ମା, ସାନ ମା, ଭାଉଜ, ଛାଡ଼ିବିନି।
ରମେଶ, ରମେଶ, କାହାକୁ ମାରୁଛୁ? କିଏ ସେ?
ଏ ରମେଶ, କାହାକୁ ବାଡଉଛୁ? ଆରେ ରହ ଟିକେ, କାହାକୁ ବାଡଉଛୁ ତୁ?
ବଡ଼ ମା, ଚୋର ଆମ ଘରେ ବସିଥିଲା, ଛାଡ଼ିବିନି କହୁଛି। ଯିବୁ ତୁ କୁଆଡ଼େ ମୋ ହାତରୁ ଖସିକି ଆଜି? ହଁ,
ଇରା, ଇରା, ପୋଲିସ ଫୋନ ଲଗା, ଶୀଘ୍ର ଲଗା।
ହଁ ମମ୍, ମୁଁ ଏବେ ହିଁ ଫୋନ କରୁଛି।
ଆରେ ମୁଁ ଚୋର ନୁହେଁ, ସୁଜିତ। ହଁ, ଚୋର ନୁହଁ, ଚୋର ନୁହଁ ତୁ। ଛାଡ଼, ମୁଁ ସୁଜିତ।
ଆରେ ରମେଶ ରହ, ସେ ଚୋର ନୁହେଁ, ସୁଜିତ, ଛାଡ଼ିଦେ।
ଆରେ ରମେଶ, ସେ ଜଇଁ ପୁଅ, ଉଠୁ।
ମାରି ପକେଇଲା ବେ।
ଆରେ ଜ୍ୱାଇଁ ବାବୁ, ତମେ ଏଠି କ'ଣ କରୁଥିଲ? ଆରେ ମୁଁ ତ ଭାବିଲି ଚୋର। ଭାଇ, ତମର ଏଠି କାମ କ'ଣ?
ଆରେ ରମେଶ, ଏସବୁ ପରେ ପଚାରିବୁ, ଆଗ ଉଠା। ଭୁଲ ବୁଝିକି ତ ପିଟି ପକେଇଲୁ, ଉଠା ତାଙ୍କୁ।
ହଁ ବଡ଼ମା।
ଏଠି ଗୋଟେ କ'ଣ ଖଡ଼ଖଡ଼ ହଉଥିଲା, ସେଥିପାଇଁ ଶୁଣିକି ମୁଁ ଆସିଲି। ଆଉ ଏ ଜିନିଷଟା ମୋ ମୁଣ୍ଡ ଉପରେ ପଡ଼ିଗଲା। ଆଉ ରମେଶ ମୋତେ ଚୋର ଭାବି ମୋର ଏଇ ଅବସ୍ଥା କଲା।
ଜ୍ୱାଇଁ ବାବୁ, ମୁଁ କେମିତି ଜାଣିବି ତମେ ଏଠି ଆ ଭିତରେ କ'ଣ କରୁଥିଲ ବୋଲି? ମୁଁ ତ ଭାବିଲି ଚୋର ବୋଲି। ସରି ଜ୍ୱାଇଁ ବାବୁ, ଚାଲ ମୁଁ ତମକୁ ତମ ରୁମ୍ରେ ଛାଡ଼ିଦେବି।
ନାଇଁ ଥାଉ, ମୁଁ ଏକା ଚାଲିଯିବି।
ଇରା, ତୁ ସେ ଜଇଁ ପୁଅକୁ ଉଷୁମ କ୍ଷୀର ଆଉ ତା ସହିତ ଟିକେ ହଳଦୀ ବି ମିଶେଇଦବୁ। ଯା।
ହଁ ସାନମା, ମୁଁ ଏବେ ହିଁ ଦଉଛି।
ରମେଶ, ଆସ ଭିତରୁ।
ହଁ ବଡ଼ମା, ଆପଣ ଯାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ମୁଁ ପୁରା ସିଓର ଜ୍ୱାଇଁ ବାବୁ ମିଛ କଥା କହୁଛନ୍ତି। ଖଡ଼ଖଡ଼ ଆବାଜ ଶୁଣିକି ଜ୍ୱାଇଁ ବାବୁ ଏଠିକି ଆସିନଥିଲେ, ତାହେଲେ ଜ୍ୱାଇଁ ବାବୁ ଏଠିକି ଆସିଥିଲେ କ'ଣ ପାଇଁ?
ପିହୁ, ଆଖି ଖୋଲ ମା, ଆଖି ଖୋଲ, ଦେଖ ତୋ ପାପା ଆସିଛି ମା, ଆଖି ଖୋଲ, ଆଖି ଖୋଲ ମା।
ମା,
ପିହୁ, ସେ ତ।
ହଁ, ସେ ପୁରା ତୋ ମା।
ମୁଁ ଅନୁରାଗକୁ କହିଥିଲି ଝିଅଟା ସାମ୍ନାରେ ମୋତେ ଡିରେକ୍ଟ ମା ବୋଲି କହିବେନି, କିନ୍ତୁ ଅନୁରାଗ, ତମେ ଇଏ କ'ଣ କରୁଛ?
ମୋ ବିଶ୍ୱାସ ତମେ ଝିଅକୁ, ଏ ସିଚୁଏସନକୁ ସବୁକିଛି ହ୍ୟାଣ୍ଡେଲ କରିପାରିବ ଆରାଧ୍ୟା।
ମା,
ଯାଅ, ତାକୁ ଭଲ ପାଇବା ଦିଅ, ତାକୁ ସାହସ ଦିଅ। ଆମେ ତାକୁ ବଞ୍ଚେଇବାର ଅଛି ଆରାଧ୍ୟା, ଯାଅ।
ତମେ କୁଆଡ଼େ ଯାଇଥିଲ ମା? ମୁଁ ତମକୁ କେତେ ମିସ୍ କଲି।
ନାଇଁ ତ, ମୁଁ ତ କୁଆଡ଼େ ଯାଇନଥିଲି, ମୁଁ ତ ଏଇଠି ଥିଲି, ତୋରି ପାଖରେ ଥିଲି।
ଏବେ ତମେ ମୋତେ ଛାଡ଼ିକି ଯିବନି ନା?
ନାଇଁ, ମୁଁ ମୋଟେ କୁଆଡ଼େ ବି ଯିବିନି।
ମିଷ୍ଟର ସମୀର, ମିଷ୍ଟର ଅନୁରାଗ, ଆପଣ ଟିକେ ବାହାରକୁ ଆସନ୍ତୁ, ଆପଣଙ୍କ ସହିତ ମୋର କଥା ଅଛି। ଆପଣମାନେ ଇଏ କ'ଣ କଲେ? ପିହୁକୁ ମିଛ କାହିଁ କହିଲେ ଆରାଧ୍ୟା ତା ମା ବୋଲି?
ସରି ଡକ୍ଟର, ଅନୁରାଗ ଏମିତି କାହିଁକି କହିଲେ ମୁଁ ନିଜେ ବି ଆଶ୍ଚର୍ଯ୍ୟ।
ସମୀର, ମୁଁ ଏଇଥିପାଇଁ କହିଲି କି ଆରାଧ୍ୟାଙ୍କ ଉପରେ ମୋର ଭରସା ଅଛି, ତାଙ୍କ ପାଖରେ ସେତିକି ସ୍ନେହ ମମତା ଅଛି। ତା ଛଡ଼ା ସେ ଜଣେ ଟ୍ରେଣ୍ଡ ନର୍ସ, ସେ ପିହୁକୁ ମା ପରି ସ୍ନେହ ଦେଇପାରିବେ ଆଉ ତାଙ୍କର ଭଲ ଭାବରେ ଦେଖା ଚାହାଁ ବି କରିପାରିବେ।
କିନ୍ତୁ ପିହୁ ଯେତେବେଳେ ଜାଣିବ ଆରାଧ୍ୟା ତା ମା ନୁହେଁ ବୋଲି, ତାକୁ ସକ୍ ଲାଗିବ। ତାପରେ ଆପଣ ତ ଜାଣିଛନ୍ତି ତାର ହାର୍ଟର ପ୍ରୋବ୍ଲେମ୍।
ସେ କଥା ଆପଣ ଆରାଧ୍ୟାଙ୍କ ଉପରେ ଛାଡ଼ି ଦିଅନ୍ତୁ, ସେ ସବୁ ହ୍ୟାଣ୍ଡେଲ୍ କରିନେବେ। ଦେଖିବେ, ସେ ନିଜେ ଦିନେ ପିହୁକୁ କହିବେ କି ସେ ତାଙ୍କର ମା ନୁହନ୍ତି ବୋଲି। ସେ ପର୍ଯ୍ୟନ୍ତ ଆପଣମାନେ ଆରାଧ୍ୟାଙ୍କ ଉପରେ ବିଶ୍ୱାସ ରଖନ୍ତୁ, ବାସ୍।
ସିଷ୍ଟର, ଆସ, ଏଇଠି ବସ।
ଏତେ ଆରାମରେ ପିହୁ କେବେ ଶୋଇନଥିଲେ।
ଚିନ୍ତା କରନି, ଏବେଠୁ ସିଏ ଏମିତି ହିଁ ଶୋଇବ।
ଡକ୍ଟର କହୁଛନ୍ତି ପିହୁ କାହା କଥା ଶୁଣୁନି, ଖାଲି ମା ମା ହଉଛି। ନା ସେ ଠିକ୍ ସେ ଖାଉଛି, ନା ସେ ଟ୍ରିଟମେଣ୍ଟକୁ ରେସ୍ପଣ୍ଡ କରୁଛି।
ହଁ, ସେ ଏକଥା ବି କହୁଥିଲେ, ପିହୁ ଆଜି ଭଲ ରେସ୍ପଣ୍ଡ କରିଛି, ପଜିଟିଭ୍ ସାଇନ୍ ବି ଦେଇଛି। ଭରସା ରଖ ସମୀର, ଆଶା ହରାଅନି, ଦେଖିବ ସବୁ ଠିକ୍ ହେଇଯିବ।
ପିହୁକୁ ଟ୍ରିଟମେଣ୍ଟ ସହିତ ଇମୋସନାଲ ସପୋର୍ଟ ବି ଦରକାର, ଯୋଉଟା ମୁଁ ତାକୁ ଦେବି।
ପିହୁର ସର୍ଜରୀ ପରେ ଆମେ ଧୀରେ ଧୀରେ ତାକୁ ସବୁ ସତ କଥା ଜଣେଇଦେବା।
ଏତେ ସହଜ ନୁହେଁ ଆରାଧ୍ୟା, ସେ ବହୁତ ସାନ ଏବେ।
Don't worry, ମୁଁ ତାକୁ ହ୍ୟାଣ୍ଡେଲ୍ କରିବି। ଏମିତି କେତେ କେସ୍ ମୁଁ ହ୍ୟାଣ୍ଡେଲ୍ କରିଛି। ମୋ ଉପରେ ଭରସା ରଖନ୍ତୁ, ମୁଁ ତାକୁ ଏତେ ଷ୍ଟ୍ରଙ୍ଗ ବନେଇଦେବି ଯେ ସିଏ ସତ ଜାଣିଲା ପରେ ବି ନର୍ମାଲ ବିହେଭ୍ କରିବ।
ଏ କଥାରେ ମୁଁ ଆରାଧ୍ୟାଙ୍କ ସହିତ ସହମତ। ସମୀର, ଆରାଧ୍ୟାଙ୍କ ଉପରେ ଭରସା ରଖିବା ଉଚିତ।
ମୁଁ ଭରସା ରଖିଛି ଅନୁରାଗ, କିନ୍ତୁ କ'ଣ କରିବି, ମୋ ବାପା ନା ବେଳେବେଳେ ଦୁର୍ବଳ ହେଇଯାଉଛି।
ମୁଁ ବୁଝିପାରୁଛି, କିନ୍ତୁ ପିହୁ ମୋତେ ନିଜେ ମା ବୋଲି ଡାକିଛି, ତେଣୁ ସେ ନିଷ୍ପତ୍ତି ନେଇସାରିଛି। ଏବେ ଆମକୁ ଷ୍ଟ୍ରଙ୍ଗ ହେଇ ଏ ସିଚୁଏସନକୁ ସାମ୍ନା କରିବାକୁ ପଡ଼ିବ, ତାକୁ ଭଲ କରିବା ପାଇଁ ପଡ଼ିବ।
ଠିକ୍ ଅଛି।
ଓକେ, ମୁଁ ଏବେ ଘରକୁ ଯାଉଛି, ପୁଣି ଏଠିକି ଆସିବି। ମୋତେ ଏ ବିଷୟରେ ମାମା ବଡ଼ମାମାଙ୍କ ସହିତ କଥା ହେବା ପାଇଁ ପଡ଼ିବ।
ସିଓର। Thanks ଆପଣ ଦୁଇ ଜଣଙ୍କୁ।
କମନ୍, ଭାଇ କହୁଛ ପୁଣି thanks କହୁଛ। ଦେଖ, ଆରାଧ୍ୟା ତ ଆସିବେ, କିନ୍ତୁ ଯଦି ଦରକାର ପଡ଼େ ତାହେଲେ ମୋତେ କହିବ ପ୍ଲିଜ୍। ଆସ ଆରାଧ୍ୟା।
God bless you both. ତମେ ଦୁଇ ଜଣ ସବୁବେଳେ ଖୁସିରେ ରୁହ।
ଏଇ ଦି ଜଣକୁ ଅଲଗା କରି ମଜା ଆସିବ। ଜଣକୁ ପଠେଇବି ସାଉଥ ପୋଲ୍, ଆଉ ଜଣକୁ ନର୍ଥ ପୋଲ୍। ଆରେ ଏଇ ଦି ଜଣ ଯାଇଛନ୍ତି କୁଆଡ଼େ? ସକାଳୁ ଗାୟବ। ଆରାଧ୍ୟା ଘରେ ନାହିଁ, ଅନୁରାଗ ବି ଅଫିସରେ ନାହିଁ, ତାହେଲେ କୋଉଠି ଅଛନ୍ତି?
ଆରେ ରଞ୍ଜନା, ତମେ ଇଏ କ'ଣ କରୁଛ? ମୁଁ କରିଦଉଛି।
Thank ଗଡ୍, ଇଏ କିଛି ବି ଦେଖିନି। ଆରେ ଭାଉଜ, ତମେ ରୁହ, ମତେ କିଛି କରିବାକୁ ଦିଅ, ନଚେତ ମୁଁ ବୋର ହେଇଯିବି। ମୋର ଅଭ୍ୟାସ କାମ କରିବା, ଯଦି ମୁଁ ଏମିତି ବସିବି ତାହେଲେ ଅଳସୁଆ ହେଇଯିବି।
ଆରେ ରଞ୍ଜନା, ତମେ ଏ ଘରର ଗେଷ୍ଟ ନା, ତମେ କେମିତି କାମ କରିପାରିବ? ମତେ କରିବାକୁ ଦିଅ।
ଭାଉଜ, ମୁଁ ଗେଷ୍ଟ ନୁହଁ, ଫ୍ୟାମିଲି ମେମ୍ବର। ତମର ମନେ ନାହିଁ ସାନମା କ'ଣ କହିଥିଲେ?
ମନେ ଅଛି, ମନେ ଅଛି ରଞ୍ଜନା। ଆଚ୍ଛା, ତମେ ଏସବୁ କାମ ସାରିକି ଜଲ୍ଦି ଡିନର ପାଇଁ ଆସ, ହେଲା?
ଆଚ୍ଛା ଭାଉଜ, ଆରାଧ୍ୟା ଅନୁରାଗ କୁଆଡ଼େ ଯାଇଛନ୍ତି?
ଅନୁରାଗ ଆରାଧ୍ୟା ସେମାନେ ଏବେ ବାହାରୁ ଆସିଲେ, ରୁମ୍ରେ ଅଛନ୍ତି, ଆଉ ଫ୍ରେଶ୍ ହେଇକି ଡିନର ପାଇଁ ଆସିବେ। ତମେ ବି ଡିନର ପାଇଁ ଆସ, ହେଲା?
ତା ମାନେ ଲେଲା ମଜନୁ ଚାଲି ଆସିଲେ। ଯାଏ, ଯାଇକି ତାଙ୍କ ତାମସା ଦେଖେ। ଅନୁରାଗ, ତମେ ଅଫିସରୁ କୁଆଡ଼େ ଚାଲି ଯାଇଥିଲ? ମୁଁ ତମକୁ ବହୁତ ସମୟ ୱେଟ୍ କଲି।
ନାଇଁ, ଗୋଟେ ଜରୁରୀ କାମରେ ବାହାରକୁ ଯାଇଥିଲି। ଛାଡ଼, ଅଫିସରେ ତୁମର ଫାଷ୍ଟ ଡେ ତୁମକୁ କେମିତି ଲାଗିଲା? ମାନେ କିଛି କାମ ବୁଝିଲ?
ହଁ, ବହୁତ କିଛି ବୁଝିଲି।
ଆରାଧ୍ୟା, ତୁ ଯୁଆଡ଼େ ଯାଇଥିଲୁ ସେ ପ୍ରୋଗ୍ରାମ ଭଲ ହେଲା ନା?
ନାଇଁ ମାମା, ଆମେ ସେଠିକି ଯାଇପାରିଲୁନି। ଆକ୍ଚୁଆଲି ସମୀର ବାବୁଙ୍କର ଗୋଟେ ଛୋଟ ଝିଅ ଅଛି, ସିଏ ହସ୍ପିଟାଲରେ ଆଇସିୟୁରେ ଆଡ଼ମିଟ୍ ହେଇଥିଲା, ସେଥିପାଇଁ ଆମକୁ ସେଠିକି ଯିବାକୁ ପଡ଼ିଲା। ଛୋଟ ଝିଅଟା, ତା ମା ପୁଣି ମରିଯାଇଛନ୍ତି, ଆଉ ସେ ହଷ୍ଟେଲରେ ରୁହେ, ତା କେୟାର ନେବାକୁ କେହି ବି ନାହାନ୍ତି।
ସମୀରକୁ ଦେଖିକି ଲାଗୁନି ଯେ ତା ଜୀବନରେ ଏତେ କଷ୍ଟ ଅଛି ବୋଲି।
ବିଚାରା ଜୀବନରେ ଏତେ ଦୁଃଖ, କାହା ପରିସ୍ଥିତି ଯେ କେତେବେଳେ କ'ଣ ହୁଏ କେହି କହିପାରିବେନି।
କିନ୍ତୁ ଆମେ ତା ପରିସ୍ଥିତିକୁ ବଦଳାଇ ଦେଇପାରିବା ମାମା। ଆମେ।
ଆମେ ତାକୁ ସପୋର୍ଟ କରିବା, ତା ଝିଅର ଟ୍ରିଟମେଣ୍ଟ ପାଇଁ ଆମେ ତାକୁ ହେଲ୍ପ କରିବା। ତା ଛଡ଼ା ସମୟ ଆସିଲେ ଗୋଟେ ଭଲ ଝିଅଟେ ଦେଖି ତାକୁ ବାହା କରିଦେବା। ସମୀରକୁ ସ୍ତ୍ରୀ ମିଳିଯିବ ଆଉ ତା ଝିଅ ପାଇଁ ମା।
ହଁ, ଏଇଟା ହିଁ ଠିକ୍ ହବ। ଆରାଧ୍ୟା, ସେ ଝିଅକୁ ଏଠିକି ନେଇ ଆସୁନୁ। ଏଠି ଆମେ ସମସ୍ତେ ଅଛୁ, ଆମେ ସମସ୍ତେ ମିଶି ତାର କେୟାର ନେଇପାରିବା ନା କ'ଣ ଅପା?
ହଁ, ଖାସ କରି ଆରାଧ୍ୟା ତା ଝିଅର କେୟାର ନେବେ। ଆଉ ଗୋଟେ କଥା ଜାଣିଛ ମାମା, ସେ ଝିଅର ଆଜି ହୋସ୍ ଆସୁ ଆସୁ ସେ ଆରାଧ୍ୟାଙ୍କୁ ମା ବୋଲି ଡାକିଲା।
ମାନେ ଆରାଧ୍ୟା ତାଙ୍କ ମା ଆଉ ସମୀର ତାଙ୍କ ବାପା?
ଆରେ ବାପରେ, ଇଏ ତ ଅଖାଡ଼ୁଆ ଭାବରେ ତୀରଟା ମାରିଲା, ମୋ ଦେହରୁ ଝାଳ ବାହାରିଲାଣି।
ଆଉ ଅନୁରାଗ, ତମେ ସମ୍ପର୍କରେ ତାର କ'ଣ ହବ? I mean, ଗୋଟେ ଛୋଟ ଛୁଆ, ସେ ସମ୍ପର୍କ ବାବଦରେ କ'ଣ ବୁଝୁଛି? ତାକୁ ଏସବୁ ବିଷୟରେ ବୁଝେଇଲେ ଅର୍ଥ କିଛି ନାହିଁ।
ଓ ହ୍ୟାଲୋ ରଞ୍ଜନା ମ୍ୟାଡ଼ାମ୍, ତମେ ଏଥିରେ ମୁଣ୍ଡ ଖେଳିବା କିଛି ବି ଦରକାର ନାହିଁ, କାରଣ ଆରାଧ୍ୟା ଭାଉଜଙ୍କୁ ବହୁତ ଭଲ ଭାବରେ ଜଣା ସେ କ'ଣ କରିବେ ଆଉ କ'ଣ ନ କରିବେ। ବାଇ ଦ ୱେ, ତମକୁ ମୁଁ ଗୋଟେ କଥା କହିଦେଉଛି, ଆରାଧ୍ୟା ଭାଉଜଙ୍କ ହାତରେ କୁହୁକ ଅଛି, ସେ ସବୁ କିଛି ଠିକ୍ କରିଦେଇପାରିବେ। ଆଉ ହଁ, କିଏ ବାପା ଆଉ କିଏ ମା ଆଉ କିଏ କ'ଣ, ସେଇଟା ତମେ ଜଣାଇବା ଦରକାର ନାହିଁ।
ଯଦି ସେ ପିହୁ ଆରାଧ୍ୟାକୁ ମା ବୋଲି ଡାକୁଛି, ତାହେଲେ ଆରାଧ୍ୟା ବି ତାକୁ ନିଜ ଝିଅ ବୋଲି ଭାବି ମାର ସ୍ନେହ ଦେବା ଦରକାର। ଏ ପରିସ୍ଥିତିରେ ଆମେ ସମସ୍ତେ ତୋ ସହିତ ଅଛୁ ଆରାଧ୍ୟା।
ହଁ, ତୁ ନିଶ୍ଚିତ ହେଇକି ସେ ଛୁଆର ଯତ୍ନ ନେ, ତାର ଟ୍ରିଟମେଣ୍ଟ କର। ଆରେ ଏଇଟା ତ ପୁଣ୍ୟ କାମଟେ। ନିଜ ଛୁଆକୁ ତ ସମସ୍ତେ ସ୍ନେହ ମମତା ଦିଅନ୍ତି, କିନ୍ତୁ ପର ଛୁଆକୁ ସେତିକି ଦେଇପାରିବା ସେଟା ହେଉଛି ବହୁତ ବଡ଼ କଥା।
Thanks ବଡ଼ ମାମା, ଆପଣମାନଙ୍କର ସପୋର୍ଟ ମିଳିଗଲା। ମୁଁ ତାକୁ ନିଶ୍ଚୟ ଠିକ୍ କରିଦେବି।
ଆରାଧ୍ୟା, ତମେ ଜଲ୍ଦି ଖାଇନିଅ ଆଉ ଟିଫିନରେ ଖାଇବା ରେଡ଼ି କରିଦିଅ ସମୀରଙ୍କ ପାଇଁ। ମୁଁ ତମକୁ ହସ୍ପିଟାଲ ଛାଡ଼ି ଦେଇ ଆସିବି।
ମାମା, ବଡ଼ ମାମା, ପିହୁ ଠିକ୍ ନ ହେବା ଯାଏଁ ମୁଁ ହସ୍ପିଟାଲରେ ରହିପାରିବି?
ହଁ, ରହିବାର ଅସୁବିଧା କ'ଣ ଅଛି? ତୁ ରହୁନୁ। ତୁ ଯା, ସେ ଝିଅକୁ ଭଲ କରିକି ଏଠିକି ନେଇକି ଆ।
ବାସ୍, ଫ୍ୟାମିଲି ତାମସା ଆରମ୍ଭ ହେଇଗଲା। ମୋର କ'ଣ ଅଛି, ମୁଁ ଏଠୁ ହାତ ସଫେଇ କରି ଛୁ ହେଇଯିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।